ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଯେହେତୁ ଶୀତଦିନ ଆରମ୍ଭ ହୋଇଗଲାଣି, ତେଣୁ ଘରେ ଘରେ ଥଣ୍ଡା, କାଶ, ଜ୍ୱର ମାତିବା ସହ ପ୍ରତ୍ୟେକଙ୍କ ତ୍ୱଚାରେ ଶୁଷ୍କତା ଓ ଫାଟ ମଧ୍ୟ ଦେଖାଦେଉଥିବ। ସେଥିପାଇଁ ଆଜି ଆମେ ଜାଣିବା ଯେ ଶୀତ ଦିନରେ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ସୁନ୍ଦର ତ୍ୱଚା ପାଇଁ କିଛି ଟିପ୍ସ ବିଷୟରେ, ଯାହାକି ଘରୋଇ ଉପାୟରେ ପ୍ରୟୋଗ କରାଯାଇପାରିବ। ଶୀତଦିନେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଥିବାରୁ ଲୋକମାନେ ଆବଶ୍ୟକୀୟ ପରିମାଣର ପାଣିଠାରୁ କମ୍ ପାଣି ପିଇଥାନ୍ତି। ଫଳରେ ନିର୍ଜଳୀକରଣ ହେତୁ ତ୍ୱଚା ଶୁଷ୍କ ଦେଖାଯାଏ। କିନ୍ତୁ ପ୍ରକୃତରେ ଚର୍ମ ସବୁବେଳେ ଆର୍ଦ୍ରତା ଚାହିଁଥାଏ। ତେଣୁ ପ୍ରତିଦିନ ଅତି କମ୍ରେ 6ରୁ 8 ଗ୍ଲାସ ପାଣି ପିଇବା ଉଚିତ। ତେବେ ଫଳ ଓ ପନିପରିବାରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଭାଗ ରହୁଥିବାରୁ ଏହା ଅଧିକ ଉଜ୍ଜ୍ୱଳପଣ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେଣୁ ଶୀତଦିନେ non veg, fast food, dry food ଅପେକ୍ଷା ଫଳମୂଳ ଓ ତଟକା ପନିପରିବା ସେବନ କରିବା ତ୍ୱଚା ପକ୍ଷେ ଭଲ। ତେବେ ସାଧାରଣତଃ ମୌଳିକ ସମସ୍ୟା ଯେପରିକି ଧୂମ୍ରପାନ, ବାୟୁ ପ୍ରଦୂଷଣ ଓ ଟାଣ ସୂର୍ଯ୍ୟକିରଣ ଯୋଗୁଁ ତ୍ୱଚାରେ ଦାଗ ପରିଲକ୍ଷିତ ହୋଇଥାଏ। ତେଣୁ ଏସବୁର ନିରାକରଣ ସହ ପ୍ରୋଟିନଯୁକ୍ତ ଫଳ ପନିପରିବାକୁ ନିୟମିତ ଖାଦ୍ୟ ରୂପେ ଗ୍ରହଣ କରିବା ଆବଶ୍ୟକ। ଆପଣମାନେ ଜାଣିଥିବେ ଯେ ଶୀତଦିନେ ଶରୀରର ସବୁ ଅଙ୍ଗ ଅପେକ୍ଷା ହାତ ଅଧିକ ଶୁଷ୍କ ଦେଖାଯିବା ସହ ଚର୍ମରେ ଫଟା ଦାଗ ପରିଲକ୍ଷିତ ହୋଇଥାଏ। ତେବେ ସେହି ଦାଗକୁ କମାଇବା ପାଇଁ ଗାଧୋଇବା ସମୟରେ ତେଲର ବ୍ୟବହାର ନିଶ୍ଚିତ କରନ୍ତୁ ଏବଂ ଗାଧୋଇବା ପରେ ବଡି ଲୋସନ ମଧ୍ୟ ଆପଣ ବ୍ୟବହାର କରିପାରିବେ, ଯାହାଦ୍ୱାରା ତ୍ୱଚା ଶୁଷ୍କ ନ ରହି ତେଲିଆ ରହିବ। ତ୍ୱଚାକୁ କୋମଳ ରଖିବା ପାଇଁ ଏକ ଉପାୟ ହେଉଛି ଗୋଟିଏ ଚାମଚ ଗ୍ଲିସେରିନ୍ ସହିତ 100 ମିଲିଲିଟର ଗୋଲାପ ଜଳ ମିଶାଇ ତାହାକୁ ହାତ ଓ ପାଦରେ ଲଗାଇବା ଦ୍ୱାରା ତ୍ୱଚା ସୁସ୍ଥ ଏବଂ କୋମଳ ରହିଥାଏ। ତେବେ ଯଦି ଆପଣଙ୍କ ହାତର ଚମଡ଼ା ଓ ନଖ ଅଧିକ ଫାଟୁଥିବ, ତେବେ 1 ଚାମଚ ବାଦାମ ତେଲ, 1 ଚାମଚ ତିଳର ତେଲ ଓ 1 ଚାମଚ ଗହମ ମଞ୍ଜିର ତେଲକୁ ମିଶ୍ରଣ କରି ସେହି ତେଲକୁ ପ୍ରତିଦିନ ନିଜ ଚର୍ମ ଏବଂ ନଖରେ ଲଗାଇବା ଦ୍ୱାରା ଭଲ ଫଳ ମିଳିଥାଏ। ଆଉ ଯଦି ନିଜ ତ୍ୱଚାରେ ଉଜ୍ଜ୍ୱଳତା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମଳା ଲେମ୍ବୁର ଚୋପାକୁ ବାଟି ହାତରେ ଲଗାଇ ପାରିବେ, କାରଣ ଏପରି କରିବା ଦ୍ୱାରା ତ୍ୱଚାର ଡେଡ୍ ସେଲ୍ ସମସ୍ତ କ୍ଷୟ ହେବା ସାଙ୍ଗକୁ ତ୍ୱଚାର ଉଜ୍ଜ୍ୱଳତା ମଧ୍ୟ ବୃଦ୍ଧି ପାଏ। ଆଉ ଏକ କଥା ଜାଣି ରଖନ୍ତୁ ଯେ ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡା ପାଣିରେ ହାତକୁ ଧୋଇବା ଅନୁଚିତ, କାରଣ ଏହା ଚର୍ମ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ସମସ୍ତ ଋତୁ ଅପେକ୍ଷା ଶୀତ ଦିନରେ ନିଜ ତ୍ୱଚାର ଅଧିକ ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନଙ୍କୁ କିଛି ସତର୍କତା ଏବଂ କିଛି ସହଜ ଉପାୟ ବିଷୟରେ ଅବଗତ କରାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।